ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ମୁଁ ଆପଣମାନଙ୍କୁ ସୃଷ୍ଟିର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ଆଦିପୁସ୍ତକ 6 ପର୍ବ 14 ପଦରୁ 16 ପଦ। 14 ପଦରୁ 16 ପଦ ମଧ୍ୟରେ ନୋହଙ୍କର ପରିବାରକୁ ରକ୍ଷା କରିବା ପାଇଁ ପରମେଶ୍ୱର ଏକ ଯୋଜନା କରୁଅଛନ୍ତି। ସେ ନୋହଙ୍କୁ ଏକ ଜାହାଜ ନିର୍ମାଣ କରିବା ନିମନ୍ତେ କହୁଅଛନ୍ତି, ଯେଉଁ ଜାହାଜରେ ଥାଇ ନୋହ ଓ ତାଙ୍କ ପରିବାର ବଞ୍ଚିପାରିବେ। ସଦାପ୍ରଭୁ ନୋହଙ୍କୁ ଗୋଫର କାଠରେ ଏକ ଜାହାଜ ତିଆରି କରିବାକୁ ଆଜ୍ଞା ଦେଲେ। ତେବେ ପରମେଶ୍ୱର କାହିଁକି ଗୋଫର କାଠରେ ଜାହାଜ ତିଆରି କରିବାକୁ କହିଲେ, ଅନ୍ୟ କାଠର ନୁହେଁ? ଏହାର ଉତ୍ତର ବାଇବଲରେ ନାହିଁ। କିନ୍ତୁ ଯଦି ଦେଖାଯାଏ, ଜାହାଜ ତିଆରି କରିବା ପାଇଁ ଗୋଫର କାଠ ହେଉଛି ସବୁଠାରୁ ଉତ୍କୃଷ୍ଟ ଅଟେ। ତହିଁ ମଧ୍ୟରେ ନାନା ପ୍ରକାର କୋଠରୀ ତିଆରି କରିବ, ଭିତରେ ଝୁଣା ଲେପିବ ଓ ବାହାରେ ମଧ୍ୟ ଝୁଣା ଲେପିବ। ଏହା ଜାହାଜକୁ ଭାସିବା ନିମନ୍ତେ ସାହାଯ୍ୟ କରିବ। 15 ପଦ ଅନୁସାରେ ଜାହାଜର ଲମ୍ବା ହେଉଛି 300 ହାତ ଓ ଓସାର ହେଉଛି 50 ହାତ ଓ ଉଚ୍ଚତା 30 ହାତ ହେବ। ଆପଣମାନେ ଭାବୁଥିବେ 300 ହାତ ବେଶୀ ଦୂର ନୁହେଁ, ବେଶୀ ବଡ଼ ନୁହେଁ। କିନ୍ତୁ ଏଇ ଯେଉଁ 300 ହାତର ମାପ, ତା ଆମ ହାତର ମାପ ଅନୁସାରେ ନୁହେଁ, ଏହା ସେମାନଙ୍କ ହାତର ମାପ ଅନୁସାରେ ଅଟେ। ସେମାନଙ୍କର ଉଚ୍ଚତା ଏବଂ ହାତ ଆମଠାରୁ ମଧ୍ୟ ବେଶ ଲମ୍ବା ଅଟେ। ଉଦାହରଣ ସ୍ୱରୂପ, ଯାହା ସେମାନଙ୍କ ହାତରେ 300 ହାତ, ତାହା ଆମ ହାତରେ 500 ହାତ ହେବ। 16 ପଦରେ ଲେଖା ଅଛି, ଉପରୁ ଏକ ହାତ ଛାଡ଼ି ଝରକା କରିବ। ଅର୍ଥାତ୍ ତା ଜାହାଜର ଉପର ଛାତ ଏବଂ ଝରକା ମଧ୍ୟରେ ଦୂରତା ଏକ ହାତ ଅଟେ। ଜାହାଜର ପାର୍ଶ୍ୱରେ କବାଟ ରହିବ ଏବଂ ଜାହାଜ ମଧ୍ୟରେ ଯେଉଁ ଘର ତିଆରି କରାଯିବ, ତାହା 3 ମହଲା ବିଶିଷ୍ଟ ହେବ। ସେଥିପାଇଁ ପରମେଶ୍ୱର କହିଲେ, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ତଳ ବନାଇବ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପରମେଶ୍ୱରଙ୍କ ବାକ୍ୟକୁ ଆହୁରି ଶୁଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ସମସ୍ତଙ୍କୁ ନମସ୍କାର। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।